ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ, ବିନମ୍ର ପ୍ରଣାମ। ମା ମାନଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ବେଶୀ ଲମ୍ବା ଭାଷଣ ଦେବି ନାହିଁ। ଏ ଭିତରୁ ହାତ ଟେକାନ୍ତୁ, କେତେ ଜଣ ବାଲେଶ୍ୱର ଟାଉନରୁ ଅଛନ୍ତି? ହାତ ଟେକିଲେ। ବାଲେଶ୍ୱର ଟାଉନରୁ, ଠିକ ଅଛି। କେତେ ଜଣ ବାଲେଶ୍ୱର ବ୍ଲକରୁ ଅଛନ୍ତି, ସଦର? ସମସ୍ତଙ୍କର ହାତ ଦୁଇଥର ଉଠୁଛି ଭଳିଆ ଲାଗୁଛି ମତେ। ମୁଁ ତ କନଫ୍ୟୁଜ ହେଇଯାଉଛି। ମୁଁ ଜାଣିବା ପାଇଁ ଚାହୁଁଥିଲି ଟାଉନରୁ ବେଶୀ ଲୋକ ଅଛନ୍ତି କି ପଞ୍ଚାୟତ ଏରିଆରୁ ବେଶୀ ଲୋକ ଅଛନ୍ତି। କୋଉଟା? ପଞ୍ଚାୟତ, ଠିକ ଅଛି। ତାହେଲେ ମୋର ଭାଷଣଟା ପଞ୍ଚାୟତ ଭଳିଆ ମୁଁ କରିବି। ସେଇଥିପାଇଁ ପ୍ରଥମରେ ଫକୀର ମୋହନ ସେନାପତି, ଏତେ ବଡ଼ ଓଡ଼ିଆ ଲିଟରେଚର, ତାଙ୍କୁ ମୋର ପ୍ରଣାମ। ଏ ତାଙ୍କର ମାଟି। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପସନ୍ଦର ଓଡ଼ିଆ ରାଇଟର। ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲେଖାକୁ। ତାଙ୍କର ରେବତୀ ଲେଖା କରିଛନ୍ତି, କୋଉଟା ମହିଳାମାନଙ୍କର ସଶକ୍ତିକରଣ ଉପରେ, ଝିଅ ପିଲାମାନଙ୍କର ପାଠପଢ଼ା ଉପରେ ଅଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ଷ୍ଟୋରି। ସେ ସମସ୍ତଙ୍କୁ କୁହନ୍ତି ସେଇଟା ପଢ଼ିବ ବୋଲିକି। ଏଇ ମାଟିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ବି ଥିବ, ସେଇଟା ନିହାତି ହେଇଯିବ, ଠିକ ଅଛି। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ ଆଉ ଦୁଇ ତିନିଟା ଜାଗାରେ କହିଥିଲେ, ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। ଦେଇଛନ୍ତି? କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି, ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ହାତ ଟେକିଲେ। କମ୍ୟୁନିଟି ସେଣ୍ଟର କରିବା ପାଇଁ, ଠିକ ଅଛି। ସୋ ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ଅଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ ଭିତରେ ପାଇଯିବେ। ଏ ମାନ୍ୟବର ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଏ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। କେମିତି ଆପଣଙ୍କର ନିଜ ଘର କଲେ କେମିତି ସବୁ ପୁରା ଦେଖିକି ଭଲ ଜିନିଷ ଲଗେଇବେ, ଖର୍ଚ୍ଚଟାକୁ ଠିକ ଠାକ କରିବେ। ମୋର ଅନୁରୋଧ ରହିବ, ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିକି ଆପଣମାନେ ପାଇବେ ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ସେଇଟାକୁ ବି ଆମ ନିଜ ଘରର କାମ ଭଳିଆ ଭାବିକି ଭଲ ବ୍ୟବହାର କରିବାର ଅଛି। କରିବେ? ଯଦି ଆପଣମାନେ ଏଇ କାମଟା କରିବେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆଉ ଏଇଟା ଭାବନ୍ତୁ ଆପଣ ଫାର୍ଷ୍ଟ ଫେଜରେ ପାଉଛନ୍ତି। ଯଦି ଆପଣ ଭଲ କାମ କରିବେ, ଆଉ ଟଙ୍କା ପାଇବେ, ଆଉ ଟଙ୍କା ପାଇବେ, ସେକେଣ୍ଡ ଫେଜରେ ପାଇବେ, ଥାର୍ଡ ଫେଜରେ ପାଇବେ। ସୋ ଆପଣଙ୍କ ହାତରେ ଅଛି ଆପଣ କେମିତି ଆପଣଙ୍କ ମନ୍ଦିରର ଉନ୍ନତି, ଆପଣଙ୍କର କମ୍ୟୁନିଟି ସେଣ୍ଟର ଉନ୍ନତି କରିବେ, ଆପଣଙ୍କ ହାତରେ ଅଛି। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସାଙ୍କସନ ଲେଟରଟା ଦଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ ଯୋଉ ବି ଚାହୁଁଛନ୍ତି, ସେଇଟାକୁ ସମ୍ମାନ ଦେଇକି ଭଲ କାମ କରିବା। ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ସେ କାମରେ ଗୋଟେ ମୂଲ୍ୟ ରହିବ ଆଉ ଓଡିଶା ଆଗକୁ ବଢିବ। ଆପଣମାନେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏଇଥିରେ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟେକିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଦୁଇଟା ପ୍ରଶ୍ନ। ମୁଁ ଜାଣୁଛି ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଅଛନ୍ତି। ଆଜି ତ ମୁଁ ଯାଇକି ଆସିଲି, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବଜାର କରିଛନ୍ତି। ଏତେ ସୁନ୍ଦର ବଜାର ବୋଧେ ଓଡ଼ିଶାରେ କୋଉଠି ହେଇନି। ମିଶନ ଶକ୍ତି ମା ମାନେ ଏତେ ସୁନ୍ଦର ବଜାର କରିଛନ୍ତି।
ଏଟା ଦୁନିଆ ଦେଖିବ। ଆପଣଙ୍କର ମହିଳା ସଶକ୍ତିକରଣର ଗୋଟେ ନମୁନା ମୁଁ ଦେଖିକି ଆସିଲି, ବହୁତ ବଢିଆ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ। ଏମିତି ଉଦ୍ୟୋଗପତି ହଉଛନ୍ତି ମା ମାନେ, ମିଶନ ଶକ୍ତି ମା ମାନେ, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଠି district level federation, block level federation, panchayat level federation, MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡି ଦିଦି, ଆଶା ଦିଦି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତି ମା ମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ମୁଁ ପଚାରିବି। ପ୍ରଥମ କ୍ୱେଶ୍ଚିନ୍, ମିଶନ ଶକ୍ତିରେ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ଟିକେ ହାତ ଉଠେଇ କହିବେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଏଇଥିରୁ ବାଲେଶ୍ୱରର ଆଭରେଜ ଲୋନ ଅଛି, ବାଲେଶ୍ୱରରେ ହାରାହାରି ମା ମାନେ ପାଉଛନ୍ତି 3,15,000 ଟଙ୍କା। ଆଉ ବାକି ରହିଗଲା। ମୁଁ ଅନୁରୋଧ କରିବି, ଆପଣମାନେ ଲାଗି ପଡ଼ିକି 5 ଲାଖ ନେବେ, ତାହେଲେ ଆଉ ଟିକେ ବିଜନେସ ବଢିବ, ଆଉ ଟିକେ ଆପଣମାନଙ୍କର ରୋଜଗାର ବଢିବ, ଆଉ ନିଜ ଗୋଡ଼ରେ ଠିଆ ହେବେ, ଆଉ 10 ଲୋକ ରୋଜଗାର ଦେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରୁ ଚାହୁଁଛନ୍ତି। ମୋର 2 ନମ୍ବର ପ୍ରଶ୍ନ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କୁହନ୍ତୁ, 10 ଲାଖ। ସମସ୍ତ ମା ମାନେ ଜାଣିବାର ଅଛି, 10 ଲାଖ ଟଙ୍କା ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଗୋଟେ ଗରିବ ପରିବାରରେ, ଇଭେନ ମିଡିଲ କ୍ଲାସ ପରିବାରରେ ବି ହଠାତ୍ ଗୋଟେ ରୋଗ ଆସିବ, କାହାର ଗୋଟେ ରୋଗ ବାହାରିବ, ସେଇଟା କିଡନୀ ରୋଗ ହଉ, ହାର୍ଟରେ ହୃଦୟ ରୋଗ ହଉ, ଯୋଉ ବି ରୋଗ ବାହାରିବ, କ୍ୟାନ୍ସର ହଉ, ସେ ତ କାହା କହିକି ଆସିବ ନାହିଁ, ହଠାତ୍ ଆସିବ। ଯଦି ଗୋଟେ ପରିବାରରେ ଜଣକୁ ବାହାରିବ, ତାହେଲେ ସେ ପରିବାର ପୁରା ଭାଙ୍ଗି ପଡ଼ିବେ, ଆଉ ଉଠିବାକୁ ବହୁତ ଟାଇମ ଲାଗିବ। ମହାଜନ ପାଖରେ ଯିବେ, ଲୋନ ନେବେ, କିମ୍ବା ଜମି ବନ୍ଧା କରିବେ, କିମ୍ବା ସୁନା ବିକିବେ, କିମ୍ବା ସ୍କୁଲ କଲେଜକୁ ଯିବା ପିଲାକୁ ପାଠ ପଢାଟାକୁ ବନ୍ଦ କରିକି ଏଇଠି ଚିକିତ୍ସାରେ ପଇସା ଖର୍ଚ୍ଚ କରିବେ। ଏସବୁ ବହୁତ ଦୁଃଖର କଥା। ଆଉ କିଛି କିଛି ଲୋକ କଣ କହିବେ, ମୋର ଆଉ ଶକ୍ତି ନାହିଁ, ମୋର ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ମୁଁ କୋଉଠୁ 3 ଲାଖ ଆଣିବି, ମୁଁ ଏମିତି ଛାଡ଼ିଦେବି ମୋର ବାପାକୁ, ମୋର ମାକୁ, ମୋର ଜେଜେମାକୁ ଏମିତି ଛାଡ଼ିଦେବି। ଏମିତି ଅସୁବିଧାରେ ଥିଲେ ବହୁତ ଲୋକ। ଏମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଟା ଛୋଟିଆ ମୋଟିଆ କଥା ନୁହେଁ। ଆପଣମାନଙ୍କର ସ୍ୱାସ୍ଥ୍ୟକୁ ପୁରା ସୁରକ୍ଷିତ ରଖିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଜମିକୁ ବନ୍ଧା କରିବେ ନାହିଁ, ଲୋନ ନେବେ ନାହିଁ, ପିଲାମାନଙ୍କର ପାଠ ପଢାକୁ ବନ୍ଦ କରିବେ ନାହିଁ, କିମ୍ବା ବାପା ମାକୁ ଛାଡ଼ିବେ ନାହିଁ। ଆପଣ ନିଜ ଗୋଡ଼ରେ ଠିଆ ହେଇକି ସମ୍ମାନ ସହିତ ଆପଣ ସ୍ୱାସ୍ଥ୍ୟର ଚିକିତ୍ସା କରିପାରିବେ, ଆମର ପରିବାର ଲୋକଙ୍କୁ ଚିକିତ୍ସା ଦେଇପାରିବେ। ଏଇଟା ବି ଓଡ଼ିଶାରେ ଥିବା ସବୁ ହସ୍ପିଟାଲ, ଓଡ଼ିଶାରେ ଥିବା ଭଲ ଭଲ ହସ୍ପିଟାଲ ଏବଂ କାଲକାତା, ବିଶାଖାପଟନମ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ସବୁରେ ଥିବା ଭଲ ଭଲ ହସ୍ପିଟାଲରେ ଯାଇକି ଆପଣ କାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ନେଇପାରିବେ। ଏଇଟା ଭାରତ ବର୍ଷରେ ଓନ୍ଲି ଗୋଟେ ରାଜ୍ୟ କରିଛନ୍ତି, ସେଇଟା ହଉଛି ଆମର ଓଡିଶା। ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ୱାସ୍ଥ୍ୟ ସେବାଟା କରୁଛନ୍ତି ଆପଣମାନଙ୍କର ଭଲ ପାଇଁ। ମୁଁ ଗୋଟେ ଡାଟା ଦେବି। ପ୍ରତି ମାସ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଯଦି ଏଇ ଟଙ୍କା, ଆପଣ ଭାବନ୍ତୁ, ଏଇ ଟଙ୍କା ଯଦି ସରକାର ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା? ଏଇଟା ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ଏତିକି ଟଙ୍କା। ଆପଣ ଭାବନ୍ତୁ, 100 କୋଟି, 150 କୋଟି ଟଙ୍କା ଯଦି ଓଡ଼ିଶାର ଗରିବ ଜନସାଧାରଣ ଖର୍ଚ୍ଚ କରିପାରିବେ, ଏତେ ଶକ୍ତି ଅଛି? ସରକାର ଖର୍ଚ୍ଚ କରୁଛନ୍ତି 220 କୋଟି ଟଙ୍କା ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ। ଆପଣମାନଙ୍କର ବୋଝଟାକୁ, ସ୍ୱାସ୍ଥ୍ୟର ବୋଝଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉନ୍ନତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତ ଏଥିରେ, ମୁଁ ତ ଚାହିଁବି ସେ କାର୍ଡଟା ଏମିତି ଥାଉ ଘରେ, କାହାର କିଛି ହବା କଥା ନାହିଁ। ଯଦି ହେଲା ବି ଅସୁବିଧା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ କାର୍ଡଟା ଦେଇଛନ୍ତି।
କେମିତି ଆପଣ ATM ରେ ଯାଇକି ଟଙ୍କା ୱିଡ୍ରା କରୁଛନ୍ତି, ସେମିତି ଏଇ କାର୍ଡଟା ଆପଣ ଯୋଉ ବି ହସ୍ପିଟାଲକୁ ଯିବେ, ସେ ହସ୍ପିଟାଲରେ ଏମିତି ସେମିତି ସେ କାର୍ଡଟା ବ୍ୟବହାର ହବ। ଠିକ ହେ, ମୁଁ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା। 5T high school ରୂପାନ୍ତରୀକରଣ ଦେଖିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ସୋ ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ, କୋଉଠି ଆପଣମାନଙ୍କର ପିଲା ଛୁଆ ସବୁ କେମିତି ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆହୁରି ଭଲ ପାଠ ପଢିପାରିବେ। ସେମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ, ଆପଣଙ୍କର ପିଲା ଛୁଆ ପାଇଁ ଆପଣଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୁଁ ତ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଚାହିଁବି ମୋର ପିଲା ଗୋଟେ ଡାକ୍ତର ହଉ, ମୋର ପିଲା ଗୋଟେ ଇଞ୍ଜିନିୟର ହଉ, ମୋର ପିଲା ଗୋଟେ ପୋଲିସ ଅଫିସର ହଉ, ମୋର ପିଲା ଗୋଟେ OAS officer ହଉ, ଏମିତି ସମସ୍ତଙ୍କର ସ୍ୱପ୍ନ ଥିବ। ଆମେ ତ ଗୋଟେ ଗୋଟେ ଜେନେରେସନ ଏଇଠି ରହିଗଲୁ, ଆମେ ତ ଭାବିବୁ ନା ଆମର ପିଲା କେମିତି ଆହୁରି ଆଗକୁ ଯିବ, ସେ ଭାବିବ ତାଙ୍କର ପିଲା କେମିତି ଆଗକୁ ବାହାରିବ। ଏଇ ଭବିଷ୍ୟତ ପିଢିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ଗୋଟେ ଖୁସିର ଖବର, 5T high school ତ ହେଇଗଲା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5T ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇ ଦ୍ୱାରା +2 +3 କଲେଜରେ ପାଠ ପଢିବା ପିଲାମାନେ ବି ଭଲ ଶିକ୍ଷା, ଭଲ ଏଜୁକେସନ ପାଇପାରିବେ। ସେମାନେ ବି ତାଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ଅଛି, ସେଟା ସାକାର କରିବା ଦିଗରେ ସେମାନେ ଫୋକସ କରିପାରିବେ। ଆଉ ଏସବୁ ଲମ୍ବା ଚାଲିବ ନାହିଁ, ଆମେ ସବୁବେଳେ ଟାଇମ ଦେଇକି କରୁଛୁ। ଡିସେମ୍ବର ସୁଦ୍ଧା ଏ ପିଲା ସବୁ ନୂଆ ନୂଆ କ୍ଲାସ ରୁମରେ ପାଠ ପଢିବେ, କମ୍ପ୍ୟୁଟର ଜରିଆରେ ପାଠ ପଢିବେ, ଆଧୁନିକ ଜିନିଷ ସବୁ ବ୍ୟବହାର କରିକି ପାଠ ପଢିବେ। ନୂଆ ବର୍ଷରେ ପିଲା ନୂଆ କ୍ଲାସ ରୁମରେ ପାଠ ପଢିବେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। କେମିତି ହାଇସ୍କୁଲ ରୂପାନ୍ତରୀକରଣରେ ଆପଣମାନେ ସହଯୋଗ କଲେ, ଯେମିତି ଆପଣମାନେ +2 ଏବଂ +3 ରୂପାନ୍ତରୀକରଣରେ ବି ସହଯୋଗ କରନ୍ତୁ। ଯଦି ଆମେ ସହଯୋଗ କରିବୁ ସରକାର କାର୍ଯ୍ୟକ୍ରମକୁ, ଯଦି ମୁଁ ସେଇଥିପାଇଁ ପ୍ରଥମ ମୁଁ ସେଣ୍ଟେନ୍ସଟା କହିଲି, ସେୟା କହିଲି, ଯଦି ଆମେ ସରକାର କାର୍ଯ୍ୟକ୍ରମକୁ ଆମ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ସମସ୍ତ ଆନ୍ତରିକତା ସହ ଲାଗି ପଡ଼ିବୁ, ତାହେଲେ ଓଡିଶା ଆଗକୁ ବଢିବ। ଠିକ ନାଇଁ? ଏଇଟା ହଉଛି ମେଇନ। ଏଇ ପଏଣ୍ଟଟା ଆମେ ଯଦି ବୁଝିଯିବୁ, ତାହେଲେ ଚାର ପାଞ୍ଚଟା ଠେକେଦାର ପଇସା କମେଇବା ପାଇଁ ଆମେ ଦେବା ନାହିଁ। ଆମେ ସାମାଜିକ କାର୍ଯ୍ୟକ୍ରମ ଭଳିଆ ନେଇକି ଏଟାକୁ ଆଗେ ନେବା। ଏ ମନ୍ଦିର କାର୍ଯ୍ୟକ୍ରମ ହଉ, ମସଜିଦ କାର୍ଯ୍ୟକ୍ରମ ହଉ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣମାନେ ଭାବନ୍ତୁ ଏଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଏଥିରେ ଗୋଟେ ଟଙ୍କା ବି ଏପଟ ସେପଟ କରିବା ପାଇଁ ଦେବା ନାହିଁ। କୋଉ ଦିନ ଆମେ ଏମିତି ନିଷ୍ପତ୍ତି କରିକି କାମ ଆଗକୁ ବଢିବୁ ନା, ସେଇଦିନ ଓଡିଶା ଦୌଡ଼ିବ, ଓଡିଶା ଗୋଟେ ସଶକ୍ତ ରାଜ୍ୟ ହବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ସେ ଆପଣଙ୍କ ପାଇଁ ସେବା କରିବା ପାଇଁ ଏସବୁ କରିଛନ୍ତି। ଆଉ ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଓଡିଶା କୋଉଠି ପହଞ୍ଚିବ। ଗୋଟେ ନମୁନା ହଉଛି ଏଥିରେ, ମୁଁ ଏକ୍ସାମ୍ପଲ ଦେଲି 5T school ରୂପାନ୍ତରୀକରଣ। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି, କୋଉ ସ୍କୁଲକୁ ଗଲେ ବି ସେ ପିଲାମାନେ ଏତେ ଖୁସି, ସାର୍ ଆମକୁ ଆତ୍ମବିଶ୍ୱାସଟା ଆପଣ ବଢାଇ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆତ୍ମବିଶ୍ୱାସଟାକୁ ବଢାଇ ଦେଲେ। ଆମେ ପ୍ରାଇଭେଟ ସ୍କୁଲକୁ ଦେଖିକି ଆମ ଭିତରେ ଗୋଟେ ଯୋଉ ବି ମୁଣ୍ଡ ଭିତରେ ଇଏ ଥିଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଉଠାଇ ଦେଲେ। ଆପଣ ଦେଖନ୍ତୁ ସାର୍, ଏବେ ଆମେ କେମିତି ଲାଗି ପଡିକି ପାଠ ପଢିବୁ। ଆଉ ଗୋଟେ କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ସମସ୍ତଙ୍କୁ ଡାକ୍ତର ପାଠ ପଢା, ଇଞ୍ଜିନିୟରିଂ ଏମିତି ପ୍ରଫେସନାଲ କଲେଜରେ 15% ରିଜର୍ଭେସନ ଦେଇଛନ୍ତି। ଓଡିଶା ହଉଛି ପ୍ରଥମ ରାଜ୍ୟ କୋଉଠି 10% ଅଧିକ ରିଜର୍ଭେସନ ଦେଇଛନ୍ତି ହାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କଣ ପାଇଁ? କେମିତି ଗରିବ ଜନସାଧାରଣ ସେମାନେ ବି ବଡ ବଡ ସ୍ୱପ୍ନ କରିପାରିବେ, ସେମାନେ ବି ସ୍ୱପ୍ନକୁ ସାକାର କରିପାରିବେ, ତାହେଲେ ଓଡିଶା ଆଗକୁ ବଢିବ। ମୁଁ ଦୁଇଟା ଜିନିଷ କହିଲି, ମା ମାନେ ଯଦି ସଶକ୍ତ ହେଲେ ଓଡିଶା ଆଗକୁ ବଢିବ। ଆପଣମାନେ ସମସ୍ତ ସହଯୋଗ କରିକି ସରକାର କାମକୁ ଆମର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ଓଡିଶା ଦୌଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଭେଟିକି ବହୁତ ଖୁସି ଲାଗିଲା। ଆଉ ବାଲେଶ୍ୱର ଟାଉନର ଉନ୍ନତି ଏବଂ ଆପଣଙ୍କର ସଦର ବ୍ଲକର ଉନ୍ନତି ପାଇଁ ଯୋଉ ବି ଦରକାର ସବୁ କରାଯିବ। ଆପଣଙ୍କର ବସଷ୍ଟାଣ୍ଡ ମୁଁ ଦେଖିକି ଆସିଲି, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି। 2 ବର୍ଷ 2.5 ବର୍ଷ ଆଗରୁ ମୁଁ ଆସିଥିଲି, କୋଉ ଭଳିଆ ଥିଲା ବାଲେଶ୍ୱର ବସଷ୍ଟାଣ୍ଡ, ଏବେ ରୂପାନ୍ତରୀକରଣ ହେଇକି କେମିତି ଲାଗୁଛି, ମତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣଙ୍କର ମଲ୍ଟିପର୍ପଜ ହଲ୍ ଏଇଠି, ସୁଇମିଂ ପୁଲ, ଏଇ ଦୁଇଟା ବି କମ୍ପ୍ଲିସନ ଷ୍ଟେଜରେ ଅଛି। ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସବୁ ଘରରେ ପିଇବା ପାଣି ପହଞ୍ଚିଯିବ। ବଳରାମ ଗାଡ଼ି ଜେଟି, ସେ କାମ ବି ଆରମ୍ଭ ହେଉଛି ଏବେ। ଚାନ୍ଦିପୁରର ବିଚ୍ ପ୍ରୋଟେକ୍ସନ ପାଇଁ କାମ ସରିଗଲା, ବ୍ୟୁଟିଫିକେସନ ବି ଚାଲୁଛି। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୋଉଠି ବହୁତ ଏ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବାରେ ସକ୍ଷମ ହେଲେ କୋଉ ହସ୍ପିଟାଲ ଜରିଆରେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ଯୋଉ ବି ଥଇଥାନ କରିବାର ଅଛି ସେ ଉପରେ ବି କାମ ଚାଲୁଛି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଶୀଘ୍ର କରିବା ପାଇଁ। ଆଉ ଏ ଭିତରେ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ମୁଁ ତ ଚାରିଟା କ୍ୟାଟାଗୋରୀ କହିଲି, ଚର୍ଚ୍ଚ, ମସଜିଦ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର, 7 ଦିନ ଭିତରେ ପାଇବେ। ଚାଷୀ ଭାଇ ଭଉଣୀମାନଙ୍କର କଥା ଶୁଣାଯିବ, ସେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉ ବି ପିଟିସନ ଆସୁଛି, କିଛି ପିଟିସନ ଥିବ ବ୍ଲକ ଲେଭେଲରେ, କିଛି ଡିଷ୍ଟ୍ରିକ୍ଟ ଲେଭେଲରେ, କିଛି ପଞ୍ଚାୟତ ଲେଭେଲରେ ଥିବ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଲାଗି ପଡ଼ନ୍ତୁ, 24 ଘଣ୍ଟା ଲାଗି ପଡ଼ିକି 10-15 ଦିନ ଭିତରେ ସେଇଟାକୁ କେମିତି ସଲ୍ଭ କରିବା। ମୁଁ ପ୍ରତ୍ୟେକ ପିଟିସନକୁ ମୁଁ ନିଜେ ଦେଖିବି, ଠିକ ହେ? ସେମିତି ଆପଣମାନେ ଭଲ କାମ କରନ୍ତୁ। ମୁଁ ଜାଣୁଛି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର କଥା ତ ମୁଁ କାଲି ବାଲେଶ୍ୱରରେ କହିଛି, ମୁଁ ଆଉ କହିବିନି। ସମସ୍ତ ଭଲ କାମ କରନ୍ତୁ। ଆଉ ଗୋଟେ ଖବର ମୁଁ ଆପଣମାନଙ୍କୁ ଦେବାର ଅଛି। ମଧୁବାବୁ ଭତ୍ତା ଯୋଉଟା ଓଡିଶା ସରକାର ଦଉଛନ୍ତି, ମଧୁବାବୁ ଭତ୍ତା, ସେଇଟା ଆଗରୁ ଆପଣମାନେ ପାଇଥିଲେ, କିଛି କିଛି ଲୋକ ବ୍ୟାଙ୍କରୁ ପାଇଥିଲେ। ବ୍ୟାଙ୍କ ଯେହେତୁ ଦୂର ପଡୁଛି, ଯିବା ଆସିବା ବହୁତ ଅସୁବିଧାରେ ପଡିଛନ୍ତି ଲୋକମାନେ, ସେଇଥିପାଇଁ ମଧୁବାବୁ ପେନସନ ଯୋଜନା ଏଇ ମାସରୁ ଆପଣମାନେ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କରେ ଯିବା ଦରକାର ପଡ଼ିବ, ପଞ୍ଚାୟତରୁ ପାଇବେ। ବହୁତ ବହୁତ ଧନ୍ୟବାଦ, ଏତେ କାମ ଦେଇଛନ୍ତି ଆପଣମାନେ, ଆମେ କାମରେ ଲାଗିବା। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର।